28 ତାରିଖରୁ କୁମାର ପୂର୍ଣ୍ଣିମା ସହ ଚନ୍ଦ୍ରଗ୍ରହଣ। ଏହାକୁ ଦୃଷ୍ଟିରେ ରଖି ବାବା ଆଖଣ୍ଡଳମଣି ମନ୍ଦିରରେ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି। କୁମାର ପୂର୍ଣ୍ଣିମା ଦିନ ସକାଳ 4ଟାରେ ହେବ ମଙ୍ଗଳ ଆରତୀ। ଭଦ୍ରକ ଜିଲ୍ଲା ଗଣିଜାଙ୍କ ନେହେରୁ ଉଚ୍ଚ ବିଦ୍ୟାଳୟଠାରେ ଭିନ୍ନକ୍ଷମ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଛି। ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ଏଆଇଡିପି ଯୋଜନାରେ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ଏହି ଶିବିର ଆୟୋଜନ କରାଯାଇଥିଲା। ଆଜିଠାରୁ ଡିସେମ୍ବର 9 ଯାଏଁ ଚାଲିବ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ। ପ୍ରକାଶ ପାଇବ ଚିଠା ଭୋଟର ତାଲିକା। ପ୍ରକାଶିତ ଭୋଟର ତାଲିକାରେ ଥିବା ତ୍ରୁଟି ସୁଧାରିବା ପାଇଁ ଭୋଟରମାନେ ଆପତ୍ତି ଅଭିଯୋଗ କରିପାରିବେ। ଡିସେମ୍ବର 9 ତାରିଖ ଯାଏଁ ଆପତ୍ତି ଅଭିଯୋଗ ଗ୍ରହଣ କରାଯିବ। ଡିସେମ୍ବର 26 ସୁଦ୍ଧା ଅଭିଯୋଗର ଶୁଣାଣି କରାଯାଇ ସମାଧାନ କରାଯିବ। 2024 ଜାନୁଆରୀ 5 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ କହିଛନ୍ତି। ବରଗଡ଼ ବିକାଶ ଆବାସିକ ବିଦ୍ୟାଳୟରେ ସିବିଏସ୍ଇ ସ୍ତରୀୟ ସର୍ବଭାରତୀୟ କ୍ଲଷ୍ଟର ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଉଛି। ଏ ପ୍ରତିଯୋଗିତାରେ ସମଗ୍ର ପୂର୍ବ ଭାରତର 11ଟି ରାଜ୍ୟର 106 ସିବିଏସ୍ଇ ଅନୁବନ୍ଧିତ ବିଦ୍ୟାଳୟର 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଏଥିରେ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେବାର କାର୍ଯ୍ୟକ୍ରମ ରହିଛି।